ହଂସିତାଙ୍କ ଭାନୁମତି ପେଡ଼ି। ବିଲ୍ଡର ସହ 30 ଲକ୍ଷର ଡିଲ୍ କରି ଜାଗା ପଜେସନ ଦେବାକୁ ଭୁବନେଶ୍ୱରରେ ଭାଙ୍ଗିଥିଲେ ଦଳିତଙ୍କ ଘର। କାହା ଚାପରେ ଏଫଆଇଆରରୁ ହଟିଥିଲା ହଂସିତାଙ୍କ ନାଁ? ସନ୍ଦେହ ଘେରରେ ପୋଲିସ। ନ୍ୟୁଜ୍ 7କୁ ସେଦିନର କଳା କାହାଣୀ କହିଲେ ବେସାହାରା ପୀଡ଼ିତା। ସାରା ରାଜ୍ୟରେ ମକର ମଉଜ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ସ୍ଥାନରେ ମକର ମେଳା। ପାଟଣାରେ ବୈତରଣୀରେ ବୁଡ଼ ପକାଇ ପ୍ରଭୁ ପରମେଶ୍ୱରଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। 3 ଦିନିଆ କେନ୍ଦୁଝର ଗସ୍ତରେ ମୋହନ ମାଝୀ। ମନ୍ତ୍ରୀ ଅଟକାଇଲେ ବେଆଇନ ବାଲି ଟ୍ରକ୍। ଆରଟିଓ ଏବଂ ଖଣି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାଟିଲେ ଫାଇନ୍। ବିଳମ୍ବିତ ରାତିରେ କଣ୍ଟିଲୋରୁ ଫେରୁଥିବା ବେଳେ ଖଣ୍ଡପଡ଼ା ନିକଟରେ 10 ହାଇୱା ଅଟକାଇଲେ ପରିବହନ ମନ୍ତ୍ରୀ। ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାରୁ ବଡୁ ସେବାୟତ ଏବଂ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ। ବନ୍ଦ ରହିଛି ମହାପ୍ରଭୁଙ୍କ ନୀତିକାନ୍ତି। ବିବାଦ ସମାଧାନ ପାଇଁ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ବୈଠକ। ଉଠି ଆସିଲା ବ୍ରାହ୍ମଣ ନିଯୋଗ। ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। ପାରାଦୀପରେ ଅଟକ ଏମଭି ଦେବୀ ଜାହାଜର ସମସ୍ତ 21 କ୍ରିଉ ସଦସ୍ୟ ମୁକ୍ତ। 13 ମାସ ହେଲା ବନ୍ଦୀ ଜୀବନ କାଟୁଥିଲେ। ବନ୍ଦରର ଆଙ୍କରେଜରେ ଗିରଫ ହୋଇ ରହିଛି ଜାହାଜ।